65 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପାତ୍ରପୁର ସାମନ୍ତ ବିଦ୍ୟାଳୟ କେଳୁଚରଣ ଉଚ୍ଚ ବିଦ୍ୟାଳୟରେ ପାଳନ ହୋଇଛି ହୀରକ ଜୟନ୍ତୀ ସମାରୋହର ପର୍ବ। ଏଠି ଆମ ସମ୍ପର୍କର ଡୋରୀରେ ବାନ୍ଧି ହୋଇ ରହିଛନ୍ତି ପୁରାତନ ଛାତ୍ର ସଂସଦ। ଏହି ମଣିଷ ତିଆରି କାରଖାନାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଆଉ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ପ୍ରଚେଷ୍ଟାରେ ପ୍ରକମ୍ପିତ ହେଉଛି ବିଦ୍ୟାଳୟ ପରିସର।
ଚରଣ ହାଇସ୍କୁଲ ପତ୍ରପୁରର ଆଜି ହୀରକ ଜୟନ୍ତୀ ଉତ୍ସବ ଏବଂ ଆଲୁମିନାଇ ମାନଙ୍କର ସହଯୋଗରେ, ପୁରାତନ ଛାତ୍ର ସଂସଦର ସହଯୋଗରେ 3 ଦିବସୀୟ କାର୍ଯ୍ୟକ୍ରମ ପାଳନ ହେଉଛି। ଏଠିକାର ଆଜିର ଏ ଉତ୍ସବ ମୁଖର ପରିବେଶରେ ମୁଁ ଯୋଗ ଦେଇକରି ମୁଁ ବହୁତ ଆନନ୍ଦିତ। ବିଗତ ଦିନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଯୋଗ ଦେବାର ସୁଯୋଗ ମିଳିଥିଲା। ଇଏ ଏକ ନୂଆ ଅନୁଭବ। ସୁଦୂର ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଏ ଅନୁଷ୍ଠାନ ତାର 75ତମ ବର୍ଷରେ ପଦାର୍ପଣ କରିଛି, ତତ୍ସହିତ ଅନୁଷ୍ଠାନ ପ୍ରତି ସହଯୋଗ ରଖିଥିବା ଅଭିଭାବକମାନେ ଏବଂ ପୁରାତନ ଛାତ୍ର ସଂସଦ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଏ ଯେଉଁ ଅନୁଷ୍ଠାନ ଆଜି ହୀରକ ଜୟନ୍ତୀ ପାଳନ କରୁଛି, ନିଶ୍ଚିତ ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ଅବସରରେ ମୁଁ ଏତିକି କହିବି ଯେ ଶିକ୍ଷାୟତନର ତ୍ରିଭୁଜ ସମ୍ପୂର୍ଣ୍ଣ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଏହି ତିନି ଜଣଙ୍କ ମଧ୍ୟରେ, ତିନି ବିନ୍ଦୁରେ ସମନ୍ୱୟ ରହିଲେ ଅନୁଷ୍ଠାନ ତାର ଶୀର୍ଷତା ପ୍ରାପ୍ତ ହୁଏ। ମୁଁ ଆଶାବାଦୀ, ମୁଁ ତ ଅତିଥି ରୂପେ ଆସିଛି। ମୁଁ ଆଶା କରୁଛି ବୋଧହୁଏ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦବୀ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ତାହା ହିଁ ଏକମାତ୍ର ଆବଶ୍ୟକତା ଯେ ବିଲ୍ଡିଂ ନିର୍ମାଣରେ କିମ୍ବା ଭିତ୍ତିଭୂମି ସୁଦୃଢ଼ରେ ସବୁକିଛି ହୁଏ ନାହିଁ। ମୂଳ ଆଧାର ହେଉଛି ପିଲାମାନେ କିଭଳି ଶିକ୍ଷା ପାଇବେ, ଉପଯୁକ୍ତ ଶିକ୍ଷା ପାଇବେ। କେବଳ ସାର୍ଟିଫିକେଟ୍ ନୁହେଁ, ନିଜ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ତାର ବିକାଶ ପାଇଁ ମଧ୍ୟ ବିଦ୍ୟାଳୟ ପରିସରରେ ସୁଯୋଗ ଥିବ, ଏଭଳି ଅବସ୍ଥାରେ ଏଭଳି ଆମେ ପ୍ରତ୍ୟେକ ସ୍କୁଲରେ ଆଶା କରୁ। ମୁଁ ଆଶା କରୁଛି ଏ ସ୍କୁଲରେ ମଧ୍ୟ ଆଉ ସେଭଳି ପରିବେଶ ଥିବ। ଯଦି ନଥାଏ, ତାହା ପ୍ରତି ସଚେତନ ହେବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମେମାନେ ପୁରାତନ ଛାତ୍ର ସଂସଦ ତରଫରୁ ହୀରକ ଜୟନ୍ତୀ ଉତ୍ସବ ଆଜି ପାଳନ କରୁଛୁ। ଏହି ଉତ୍ସବ ପଛରେ ଆମର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ସ୍କୁଲରୁ ପାଠ ପଢ଼ି ଆଜି ସମାଜରେ ବିଭିନ୍ନ କ୍ଷେତ୍ରରେ ଯିଏ ଯେମିତି ପ୍ରତିଷ୍ଠିତ ହେଇପାରିଛନ୍ତି, ସୁନାଗରିକ ହେଇପାରିଛନ୍ତି ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ସୁନାମ ମଧ୍ୟ ଆଣିପାରିଛନ୍ତି। ତେଣୁ ପ୍ରତ୍ୟେକ ପିଲାକୁ ଆମର ବାର୍ତ୍ତା ଯିବ ଯେ ତୁମେ ଶୃଙ୍ଖଳା ସହିତ ଏଠି ଶିକ୍ଷା ଗ୍ରହଣ କର ଏବଂ ଭଲ ମଣିଷ ହୁଅ ଏବଂ ଯେଉଁ ଶିକ୍ଷାନୁଷ୍ଠାନରୁ ଶିକ୍ଷା ଲାଭ କରିଛ, ତୁମକୁ ଯିଏ ଖଡ଼ି ଛୁଆଇଁ ପାଠପଢ଼ା ଶିଖେଇଛି, ସେଇ ଶିକ୍ଷାନୁଷ୍ଠାନର ଡେଭଲପମେଣ୍ଟ ପାଇଁ, ସେଇ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ତୁମର ଅବଦାନ ମଧ୍ୟ କିଛି କିଛି ରହିବା ଉଚିତ।
ପୂର୍ବାହ୍ନରେ ବିରାଟ ପଦଯାତ୍ରା କରି ଆରମ୍ଭ କରାଯାଇଥିଲା ମହାନ ପର୍ବ। ଅପରାହ୍ନର ଆକର୍ଷଣ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସାହିତ୍ୟିକ ନୀଳମଣି ଲେଙ୍କା ଏବଂ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ମୁଖ୍ୟ ବକ୍ତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ସୁଧୀର ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା ହେଉଥିବା ବେଳେ ହୀରକ ଜୟନ୍ତୀ ଅବସରରେ ଡକ୍ଟର ରମେଶ ଚନ୍ଦ୍ର ଦାସ ଏବଂ ଜଣେ ଯୁବ ଇଞ୍ଜିନିୟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତା ସମସ୍ତ କାର୍ଯ୍ୟ ଶାନ୍ତିଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।